Violence, violence, violence.
ୱାର୍ଣ୍ଣରଙ୍କୁ ଚଢ଼ିଲା କେଜିଏଫ୍-୨ର ନିଶା। ରକି ଭାଇଙ୍କ ସିନ୍ କୁ କଲେ କପି, ପୂରା ଆକ୍ସନରେ ମାରିଲେ ଡାଏଲଗ୍। Violence, violence, violence.
I don't like it.
Film କେଜିଏଫ୍-୨ର ଚର୍ଚ୍ଚା ତ ସବୁଠି। ଫିଲ୍ମ ପାଇଁ ଦିବାନା ଫ୍ୟାନ୍ସ, ଏଥିରୁ କେହି ବି ବାଦ୍ ପଡ଼ିନାହାନ୍ତି। ଆଉ ଏବେ ଫିଲ୍ମର ନିଶା ଚଢ଼ିଛି ଅଷ୍ଟ୍ରେଲିଆର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ତଥା ଦିଲ୍ଲୀ କ୍ୟାପିଟାଲ୍ସର ଓପନର ଡେଭିଡ୍ ୱାର୍ଣ୍ଣରଙ୍କ ଉପରେ। ମଇଦାନରେ ଚୌକା ଛକା ମାରୁଥିବା କ୍ରିକେଟର ଡେଭିଡ୍ ୱାର୍ଣ୍ଣର ଏଣ୍ଟରଟେନମେଣ୍ଟ ମୁଡ୍ରେ ପୁରା ଫୁଲ୍ ଆକ୍ସନରେ ମାରିଲେ କେଜିଏଫ୍-୨ର ଡାଏଲଗ୍, ଯାହା ହୋଇଛି ଖୁବ୍ ଭାଇରାଲ।
Violence likes me. I can't avoid.
ମଇଦାନରେ ଧୁଲେଇ କରୁଥିବା ଡେଭିଡ୍ ୱାର୍ଣ୍ଣର ନିଜ ନିଆରା ଅନ୍ଦାଜ ପାଇଁ ଥାନ୍ତି ଚର୍ଚ୍ଚାରେ। ପୂର୍ବରୁ ପୁଷ୍ପା ଫିଲ୍ମ ଡାଇଲଗରେ ଭିଡିଓ କରିଥିବା ବେଳେ ଏବେ ଚଢ଼ିଛି କେଜିଏଫ୍-୨ର କ୍ରେଜ୍। ରକି ଭାଇଙ୍କ ଭାୟୋଲେନ୍ସ ଡାଇଲଗ୍ ମାରି ଅଛନ୍ତି ଚର୍ଚ୍ଚାରେ। ଆଉ ତାଙ୍କର ଏହି ଭାୟୋଲେନ୍ସ ମୁଡ୍ ଫ୍ୟାନ୍ସକୁ ଆସିଛି ପସନ୍ଦ। ସୋସିଆଲ ମିଡିଆରେ ଛାଇ ଯାଇଥିବା ଏହି ଭିଡିଓରେ ୱାର୍ଣ୍ଣର ରକି ଭାଇଙ୍କ ଭାୟୋଲେନ୍ସ ଡାଇଲଗ୍ କହୁଥିବା ଦେଖିବାକୁ ମିଳିଛି। ୱାର୍ଣ୍ଣର ନିଜ ଇନଷ୍ଟା ଆକାଉଣ୍ଟରେ ଏହି ଭିଡିଓ ସେୟାର କରିଛନ୍ତି ଆଉ ଲେଖିଛନ୍ତି, ଏହା କେଉଁ ଫିଲ୍ମ, ଆପଣମାନେ ମୋତେ କହିପାରିବେ? ଡେଭିଡ୍ ୱାର୍ଣ୍ଣର ଦୀର୍ଘ ସମୟ ଧରି ସନରାଇଜର୍ସ ହାଇଦ୍ରାବାଦର ଏକ ଅଂଶ ରହି ଆସିଥିଲେ। ଏହି ସମୟରୁ ହିଁ ସାଉଥ୍ ଫିଲ୍ମ ପ୍ରତି ତାଙ୍କର ରୁଚି ରହିଛି। ଏଥିପାଇଁ ସେ ଅନେକ ସମୟରେ ସାଉଥ୍ ଫିଲ୍ମର ଡାଏଲଗ୍ ଓ ଗୀତରେ କରନ୍ତି ରିଲ୍ସ। ବଲିଉଡ୍ ଫିଲ୍ମ ବି ୱାର୍ଣ୍ଣରଙ୍କ ପସନ୍ଦ, କିନ୍ତୁ ହଲିଉଡ୍ ଫିଲ୍ମ ପ୍ରତି ତାଙ୍କର ଆଗ୍ରହ କମ୍। ସେ ପୁଷ୍ପା ଫିଲ୍ମ ସହ ପୂର୍ବରୁ ଅନେକ ଫିଲ୍ମର ଡାଇଲଗରେ କରିଛନ୍ତି ଭିଡିଓ। ଆଉ ଇନଷ୍ଟାଗ୍ରାମରେ ବି ରିଲ୍ ତିଆରି କରିବାକୁ ଭଲ ପାଆନ୍ତି। ସେ ତାଙ୍କ ପରିବାର ସହ ବି ଅନେକ ଥର ଭିଡିଓ କରିଥିବା ଦେଖିବାକୁ ମିଳେ। ମେଗା ନିଲାମରେ ଡେଭିଡ୍ ୱାର୍ଣ୍ଣରଙ୍କୁ 6.25 କୋଟିରେ କିଣା ହୋଇଥିଲା। ଦିଲ୍ଲୀ ପାଇଁ ଏହା ତାଙ୍କର ପ୍ରଥମ ଆଇପିଏଲ୍ ମ୍ୟାଚ୍। ନିଲାମରେ ମୁମ୍ବାଇ ଓ ଚେନ୍ନାଇର ଦଳ ମଧ୍ୟ ୱାର୍ଣ୍ଣରଙ୍କୁ କିଣିବାକୁ ଥିଲେ ଆଗ୍ରହ, କିନ୍ତୁ ଦିଲ୍ଲୀ ସର୍ବାଧିକ ମୂଲ୍ୟ ଦେଇ ତାଙ୍କୁ ନିଜ ଦଳକୁ ନେଇଥିଲା। ଚଳିତ ସିଜିନରେ ୱାର୍ଣ୍ଣର ପ୍ରଥମ ମ୍ୟାଚ୍ରେ ଫ୍ଲପ୍ ହୋଇଥିଲେ ବି ଦ୍ୱିତୀୟ ମ୍ୟାଚ୍ରେ ସେ ଆଶ୍ଚର୍ଯ୍ୟଜନକ ବ୍ୟାଟିଂ କରି ଦଳକୁ ବିଜୟୀ କରାଇଥିଲେ। ଆଇପିଏଲ୍ରେ ୱାର୍ଣ୍ଣର ସର୍ବାଧିକ ରନ୍ କରିଥିବା ବିଦେଶୀ ଖେଳାଳି।
Violence likes me.
Bureau report, Pramay news 7.com।
I can't avoid.